ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ ଯିବା ଇଭିନିଂ ରାଇଡ୍ରେ।
ପଛଟା ଖତ ଲାଗିଲା ଦେଖାଯାଉଛି।
ଆଉ ସେ ବ୍ୟାଚଲର ରୁମ୍ ଏମିତି ଏକା ହେଇକି ପଡ଼ିଥିବ। ତ ଆଉ ଟିକେ ସମୟ ପରେ ଆମେ ଯିବୁ, ରାଜେଶ, ମୁଁ, ଅମୁଲି। ଅମୁଲି ଯିବ ତାଙ୍କ ଗାଁକୁ, ତାକୁ ଯିବୁ ଆମେ ଗାଁକୁ ଛାଡ଼ିବାକୁ। ତ ଭାବିଛୁ ଆଜି ଗୋଟେ ଗାଡ଼ିରେ ତିନି ଜଣ ଯିବୁ, ସାଙ୍ଗ ଟିକେ ମଜା ଟିକେ ଅଲଗା ହେବ। ତ ଆଜି ଯିବା ଆମେ ରାଜେଶର ଏଫଜେଡ଼୍ରେ। ମୋ ଆରନ୍ ଭାଇ ବି ଟିକେ ଖରାପ ଅଛି, ଆରନ୍ ଭାଇ ନ ନିଆ ହେବନି। ତ ଅମୁଲି ସେଠି ବାହାରୁଛି, ତାଙ୍କ ଗାଁରେ କ'ଣ ଦଣ୍ଡ ଠାକୁର ଅଛନ୍ତି, ତାକୁ ଯିବି ଟିକେ ଛାଡ଼ିକି ଆସିବ। ଆଉ ତ ଚାଲ ବାହାରିବା ଏଠି। ତ ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ରୁମ୍ର ତ ଅବସ୍ଥା ଦେଖିପାରୁଥିବେ, ଏମିତି ହେଇକି ଅଛି। ଆଉ ବ୍ୟାଚଲର ରୁମ୍ ସବୁବେଳେ ଏମିତି ହେଇକି ରହିଥିବ। ତ ଚାଲ ଯିବା, ଡେରି ହେଲାଣି। ଆଉ ଫେୟାର ଲଭଲି ପପୁଲା ପାପା। ତ ସାଙ୍ଗମାନେ, ଗୋପ୍ରୋ କ'ଣ ହେଲା? ଗୋପ୍ରୋ ତ ଅନ୍ ହେଉନି। ତ ବର୍ତ୍ତମାନ ମୋବାଇଲ ଭିଡ଼ିଓ କରି କରି ଯିବା ବୋଲି ଭାବିଛୁ। ଆଉ ଫଟା ରସିକ ଅମୁଲି କ'ଣ ଫଳ କିଣିବ, ତ କିଣାକିଣି କରିକି ଯିବା। ଆଉ ଗୋପ୍ରୋ ତ ଚାଲୁନି, ମୋବାଇଲ ଆଜି ଭିଡ଼ିଓ ବନେଇବା ସେମିତିରେ। ଆଉ ତ ସାଙ୍ଗମାନେ, ଆଜି ମୋବାଇଲ ଭିଡ଼ିଓ ହେଉଛି, କାହିଁକିନା ଗୋପ୍ରୋ ପୁରା ଖରାପ ହେଇଯାଇଛି। ଭାଇମାନେ, ଦେଖିବା ଯେ ଖରା ପୁରା ଜୋରିଆ କେତେ ଜୋର ହେଉଛି। ଭଏସ୍ ଆଜି କ୍ଲିୟର ଆସୁନଥିବ, କାହିଁକି ନା ୱିଣ୍ଡ ନଏଜଟା ବାଜୁଥିବ ନା, ପୁଣି ନେକେଡ଼ ବାଇକି ତାର ଇଣ୍ଡିକେଟର ଜଳୁଛି। ଆଁ? କହୁନୁ, କହ କହ, ମୁଁ ମଉସା, ଇଣ୍ଡିକେଟର, ଇଣ୍ଡିକେଟର। ତ ମଉସା ଇଣ୍ଡିକେଟର ଗୋଟେ ଆଡ଼େ ଦେଇକି ଗାଡ଼ି ଗୋଟେ ଆଡ଼େ ଚଲାଉଛନ୍ତି। ତ ଭାଇମାନେ, ଦେଖିପାରୁଛ ନବୀନ ରାସ୍ତା କାମ କରୁছে, କେତେ ମାନେ ଧୂଳି। 6 ମାସ ହେଲା ଏଇ ରାସ୍ତାଟା ଏମିତି ପଡ଼ିକି ଅଛି, ମାନେ ରାସ୍ତାର ଗାଣ୍ଡି ନାହିଁ କି ମୁଣ୍ଡ ନାହିଁ। ତମ ଇଲେକ୍ସନ ଟାଇମ୍ ଆସିଲା, ଆମର କ'ଣ ହେଇଯାଉନି ଗାଣ୍ଡି। ଭଲ ରାସ୍ତାଟା ଥିଲା ନା ମୁଁ ବଢ଼ିଆ ରାସ୍ତାଟା ଖୋଳିକି ତାର ରଙ୍ଗ ମକାରେ କାଟି ଦେଇଛନ୍ତି। କ'ଣ ଲାଭ ପାଉଛ ଭାଇ ଏ ଖୋଳା ମୋଳା କରିକି? ଏଇଟା ତ ଅଟୋମେଟିକ୍। ତ ଆମର ସନସେଟଟା ହବ ଏବେ, ମାନେ ସୂର୍ଯ୍ୟଟା ପୁରା ନାଲି ଅଛି, ଭିଉଟା ପୁରା ଅଲଗା ପ୍ରକାର ଦେଖନ୍ତୁ। କିନ୍ତୁ ଯୋଉ ରାସ୍ତାଟା ଖୋଳା ଖୋଳି କରୁଛ, ଏଟା ଟିକେ ବନ୍ଦ କର। ଏବେ ଗୋଟେ ହାଇୱେଟା ଗଲା, ଦେଖ ଗାଡ଼ିଟା ଅଛି କେତେ ଧୂଳି ତା ପଛ ଗୋଟେ, ମାନେ ହାଇୱେଟା ପଳେଇ କିଛି ଦେଖାଯାଉନି, କୁହୁଡ଼ି ହେଇଯିବ, ଅନ୍ଧକାରମୟ। ଆକ୍ସିଡେଣ୍ଟଟା କଣ ପାଇଁ ହଉଛି? ଏଥିପାଇଁ ହିଁ ହଉଛି। ତ ଏଇ ରାସ୍ତା ଖୋଳା ଖୋଳି ଟିକେ ବନ୍ଦ କର। ମାନେ ଫାଇନାଲି ଆସିକି ପହଞ୍ଚିଲା ଆମେ ବାହାରୁଥିଲା ଗୋଟେ ଲସି ଦୋକାନ। ଏଠୁ ଲସି ପିଇକି ଯିବା ଅମୁଲ୍ୟ ଭାଇଙ୍କ ଘରକୁ। ଆଉ ଅମୁଲ୍ୟ ଭାଇଙ୍କ ଘରକୁ। ଆଉ ବର୍ତ୍ତମାନ ତ ଅମୁଲ୍ୟ ଭାଇ ତାଙ୍କ ଘରକୁ ପଳେଇଲେ, ରାଜେଶ ବାବୁ ଆସିଲାନି, ତାଙ୍କ କାମ ଥିଲା, ସେ ରହିଗଲା ଓଡ଼ଗାଁରେ। ମୁଁ ଏକୁଟିଆ ଚଲେଇ ଚଲେଇ ଯାଉଛି ରାଜେଶର ଗାଡ଼ି। ଆଉ ଏକୁଟିଆ ରାଇଡ୍ କରିବା, ମାନେ ସନସେଟ୍ ବି ହେଇଗଲାଣି, ଏକୁଟିଆ ରାଇଡ୍ କରିବା ସେତେ ମୋତେ ଖାସ୍ ଲାଗୁନି। ବଟ୍ ଚାଲ ଯିବା। ପୁଣି ରାସ୍ତା ଦେଖିବା ନାହିଁ, ପୁରା ଏତେ ପୁରା ଗୋଡ଼ି ଝାବଡ଼ ରାସ୍ତା, ଏତେ ଝାବଡ଼ ରାସ୍ତା ଭାଇ, ଫେସ୍ର ପୁରା ଅବସ୍ଥା ଆଉ ରହୁନି। ତ ଚାଲ ଯିବା, ଆଉ କ'ଣ କରିବା, ବାଧ୍ୟ ହେଇକି। ଆଉ ଏଫଜେଡ଼୍ ଚଲାଉଛି ଭାଇ, ଏଫଜେଡ଼୍, R15 ଛାଡ଼ିକି ଏଫଜେଡ଼୍। ତ ଯିବା ଚାଲ, ଆଉ ବାଧ୍ୟ। ଅମୁଲ୍ୟ ପଳେଇଲେ ଘରକୁ, ଏବେ ରାଜେଶ ପାଇଁ ମୁଁ ଯିବି। ରାଜେଶ ଅଛି ମାର୍କେଟରେ, ଯିବି ତାକୁ ନେଇକି ଆସିବି। ଆଉ ଦେଖ ଭାଇ, ହ୍ୟାଣ୍ଡେଲ କେମିତି ବବଲିଂ କରୁଛି। ଗୋଟେ ହାତରେ ମୋବାଇଲ ଧରୁଛି, ଗୋଟେ ହାତରେ ଗାଡ଼ି ଚଲାଉଛି, ଭିଡ଼ିଓ ବନଉଛି। ଗୋପ୍ରୋଟା କ'ଣ ହେଇଛି ଜାଣି, ଗୋପ୍ରୋଟା ଅନ୍ ହଉନି। ଘରକୁ ଯାଇ ପୁଣି ଦେଖିବାକୁ ପଡ଼ିବ ଗୋପ୍ରୋ କ'ଣ ହେଇଛି। ଏକଲା ଚଲାଉଛି ଗାଡ଼ି। ହ୍ୟାଣ୍ଡେଲ ଖାଲି ଥରୁଛି ଗାଡ଼ିର, ହ୍ୟାଣ୍ଡେଲ ଖାଲି ଥରୁଛି। ଦେଖ ଟ୍ରକଟା ଆସୁଛି, କେତେ ଧୂଳି ଦେଖ, ଟ୍ରକଟା ଆସୁଛି। ଓ ଭାଇ, ଦେଖ କେତେ ଧୂଳି, ଆଖି ପୋତି ଯାଉଛି ଯୋଉ ପ୍ରକାର ଧୂଳି ସେ ଟ୍ରକ୍ ଛାଡ଼ିଲା, ମାନେ ଦେଖାଯାଉନି ଆଉ କିଛି ଭାଇ ମାନେ। ତ ଗୋଟା ତ ଚଲେଇବା ପସିବୁଲ ନୁହଁ। ଚାଲ ମାର୍କେଟ ଯାଇ ରାଜେଶ ଯାଇ ଦେଖାଯାଉ ତମକୁ। ଆଉ ହ୍ୟାଣ୍ଡେଲ ଖାଲି ଏମିତି, ହ୍ୟାଣ୍ଡେଲ ଖାଲି ଥରୁଛି, ଥରୁଛି ଖାଲି ହ୍ୟାଣ୍ଡେଲ। ତ ସାଙ୍ଗମାନେ, ଗୋଟେ ହାତରେ ତ ଗାଡ଼ି ଚଲେଇବା ପସିବୁଲ ହଉନି ଯୋଉ ଭଳିଆ ରାସ୍ତା ହେଇଛି। ଆଉ ଗୋପ୍ରୋ ତ କ'ଣ ହେଇଛି ଜାଣି, ଗୋପ୍ରୋ ଅନ୍ ହଉନି। ମୋବାଇଲ ଗୋଟେ ହାତରେ, ଗାଡ଼ି ଗୋଟେ ହାତରେ ଚଲେଇବା ଭାଇ ପସିବୁଲ ହଉନି। ପୁଣି ଯୋଉ ରାସ୍ତା ଆପଣ ଦେଖିବ ପଛରେ କୋଉ ଭଳିଆ ରାସ୍ତା, ଉବଡ଼ ଖାବଡ଼ ରାସ୍ତା, ଧରଧରେ ଡେଣା କ'ଣ ଅଛି। ମୁଁ ଭାବୁଛି ଆଗେ ରାଜେଶ ପାଖକୁ ଯିବି, ରାଜେଶ ପାଖକୁ ଯାଇକି ଯାହା କରିବି। ଆଉ ତ ଚାଲ ଯିବା। ଆଜି ହେଲମେଟ୍ ବି ଆଣିନି, ଖାଲି ଧୂଳି ଆସି ଆଖିରେ ମାଡ଼ ହେଉଛି, ଆଖିରେ ପୁରା ମଇଳା ଜମିଗଲାଣି। ତ ଚାଲନ୍ତୁ ଯିବା ଘରକୁ। ଆଉ ଘରକୁ କ'ଣ ଯିବା, ମାର୍କେଟ, ରାଜେଶ ସାଥିରେ ଦେଖା ହେବା, ଦେଖିଲା ପରେ କ'ଣ ଟିକେ ପ୍ଲାନ୍ ହେବା ରାତିରେ ଟିକେ ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସିଲେ ମୁଁ ରାଜେଶ ରୁମ୍କୁ। ତ ଏଠି ହେଲା ରାଜେଶ ଗାଡ଼ି।
ଏଇଟା ରହିଲା ମୋ ଗାଡ଼ି। ବର୍ତ୍ତମାନ ମୋ ଗାଡ଼ି ନେଇକି ମୁଁ ଯିବି ଘରକୁ। ଗୋପ୍ରୋ ତ କ'ଣ ହେଇଛି କେଜାଣି, କାଢ଼ିକି ଥୋଇଦେଲି। ଗୋପ୍ରୋ ଅନ୍ ହେଉନି, ଦେଖାଯାଉ କ'ଣ ହେଉଛି। ଆଉ ଗୋପ୍ରୋ ଅନ୍ ହେଉନି, ଦେଖିବା କେମିତି କ'ଣ ଭିଡ଼ିଓ କରିବା। ଆଉ ଆଜି ତ ଭିଡ଼ିଓ କରିବା ପସିବୁଲ୍ ନୁହଁ। ତ ମୁଁ ଯାଉଛି ଘରକୁ, ଦେଖିବା କ'ଣ କରିବା। ଆଉ ମାନେ ବର୍ତ୍ତମାନ ରାଜେଶ ଆମର ପଳେଇବ ଭୁବନେଶ୍ୱର ତାର ରେଷ୍ଟୁରାଣ୍ଟକୁ। ଟାଟା। ତ ଯିବ ହରି, ମୁଁ ବି ଯାଉଛି ଘରକୁ ଯିବି ଆମର। ଆଉ ସକାଳ 6ଟା ହେଇଛି, 6ଟା ନାଇଁ, 7ଟା ହେଲାଣି ଆସିକି। 9ଟା ବେଳକୁ ମୁଁ ଉଠିବା କଥା, ମୋତେ 7ଟା ବେଳକୁ ଉଠେଇକି ଆଣିଛି। ଦେଖାଗଲେ ତା ଭିତରେ ସେ ଯିବ ଭୁବନେଶ୍ୱର, ମୁଁ ବି ଯିବି ହେରି। ଆଉ କାଲି ରାତିରେ, କାଲି ସନ୍ଧ୍ୟାବେଳେ ଆପଣ ଜାଣିଥିବେ ଗୋପ୍ରୋଟା ଖରାପ ହେଲା, କ'ଣ ହେଲା କେଜାଣି, ଆଉ ଅନ୍ ହେଲାନି। ତାପରେ ରାତି ଯାକ ବସିକି ତା ସେଟଅପ୍ ଫେଟଅପ୍ ସବୁ ଚେଞ୍ଜ କରିକି, ମାନେ ୟୁଟ୍ୟୁବ୍ ଫିଟ୍ୟୁବ୍ ଦେଖିକି କଷ୍ଟ ମଷ୍ଟେ ଅନ୍ ହେଲା କାଲି ଗୋପ୍ରୋ। ବ୍ୟାଟେରୀ କାଢ଼ିକି କଙ୍କଡ଼ା ତା ବ୍ୟାଟେରୀଟା, ଆପଣମାନେ ଗୋଟେ କଥା ମାନନ୍ତୁ, ଗୋପ୍ରୋ ଆଣିବେ ବୋଲେ ଏକ୍ସଟ୍ରା ବ୍ୟାଟେରୀ ଗୋଟେ ଆଣିଯିବେ। ଗୋଟେ ବ୍ୟାଟେରୀ ଆପଣ ଆଣିଯିବେ। କ'ଣ ବ୍ୟାଟେରୀ କ'ଣ କଲେ, ଯେଉଁ କଙ୍କଡ଼ା ଚାର୍ଜର ଆଜିକାଲି କାହାର ମିଳେ କିରେ? କଙ୍କଡ଼ା ଚାର୍ଜର କୋଉଠି ଦୋକାନରୁ ମାଗିକି ଆଣି କଙ୍କଡ଼ା ଚାର୍ଜର ଚାର୍ଜ ବସାଇଲି। ଚାର୍ଜ 100% ଥିଲା।
ଚାର୍ଜ ବସେଇବାକୁ ପଡ଼ିବ।
ଚାର୍ଜ 100% ଥିଲା। 5 ମିନିଟ୍ ଚାର୍ଜ ବସେଇକି ଆଉ ଥରେ ଥରେ ଗେଞ୍ଜିଲି, ସାଙ୍ଗେ ସାଙ୍ଗେ ହେଲା। ତାର ଆଉ ଥରେ ଅଫ୍ ହେଲା। ଏମିତି ହେଇକି ତାର ଖୋଲା ଖୋଲି କଲି ଗୋପ୍ରୋଟା, ପୁରା ଖୋଲା ଖୋଲି କରିକି ସେଟଅପ୍ କଲାରୁ ହେଲା। ଆଉ ତ ଚାଲ, ରାଜେଶ ତ ଏବେ ଯିବରି। ଆଉ ଯାରେ ବାପା, ଭୁବନେଶ୍ୱର ଗଲେ ଦେଖା ହେବା। ଆଉ ଇଏ ବାପା ରାଇଡର ଦେଖିକି ଯିବୁ ରେ। କାଲି ଏଇ ବାଇକ୍ଟାରେ ଆମେ ମୋଟୋ ବ୍ଲଗ୍ ବନଉଥିଲେ। ତ ସାଙ୍ଗମାନେ ଚାଲ, ରାଜେଶ ତ ପଳେଇଲା, ମୁଁ ବି ଯାଉଛି ହେରି। ଆଜି ହେଉଛି ତା ପରଦିନ ଭିଡ଼ିଓ ସକାଳୁ ସକାଳୁ 7ଟା ବେଳକୁ। ଏଇ ଗାଡ଼ିଟା ମୋର ଧରି ପଳେଇ ବାବାଙ୍କ ଗାଡ଼ିଟା, ଆଉ ହାଫ୍ ପ୍ୟାଣ୍ଟକୁ ସ୍ଲିପର୍ ଅଛି। ତ ଚାଲନ୍ତୁ ଘରକୁ ଯିବା। ଆଜିର ଭିଡ଼ିଓରେ ଏତିକି। ମାନେ ଆକ୍ଚୁଆଲି ନିଦ ଆହୁରି ଛାଡ଼ିନି, 9ଟାରେ ଉଠିବା କଥା, ସବୁ 7ଟା ଡାକିଦେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ଗୋପ୍ରୋ ଆଣିବେ ଯଦି ଏକ୍ସଟ୍ରା ବ୍ୟାଟେରୀ ଗୋଟେ ଆଣିବେ, ମୁଁ ବାରମ୍ବାର କହିଦେଉ ସାଙ୍ଗମାନେ, ନହେଲେ ମୋ ଭଳିଆ ହଇରାଣ ହେବେ। କାଲି ତ ମୋଟୋ ବ୍ଲଗ୍ କିଛି ବନେଇ ପାରିଲିନି, ବଟ୍ ଆଜି ସିଓର ମୋଟୋ ବ୍ଲଗ୍ ବନେଇବି। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଏଠି ଏଣ୍ଡ କରିବା। ଜୟ ଜଗନ୍ନାଥ।